ତ ବର୍ତ୍ତମାନ ଏବେ ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି ଆମ ବଡ଼ ଭଉଣୀମାନେ। ଆଜି ଗୋପାଳପୁର ବିଚ୍ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
କିଛି ଲାଗୁନାହିଁ ମତେ।
ଆଙ୍କେ ଗୋପାଳପୁରକୁ ଆସି କହୁଛନ୍ତି ପୁରୀ ବିଚ୍କି ଆସିଛି ବୋଲି। ତ ଟେକ୍ନୋଲୋଜିଆ।
ଭଲ କଥା, ପୁଣି ଗଲା ବେଳକୁ କାହାକୁ ଏଇଠି ପୁଣି ସେମିତି ନୁହଁ
ନାଇଁ ଭାଇ, ସେମିତି କହୁଛି। 5 ଟଙ୍କାର ମିଳିବ ଭାବିକି ବେପାର କରିବେ ହେଲା।
ଯେ କଣ କହୁଛନ୍ତି? କେତେ ଦେବି କୁହନ୍ତୁ?
କାଟିଦେଲା ଆଉ କଣ?
କେତେ ଦେବି କୁହନ୍ତୁ, କେତେ?
120 କହିଲେ 100 ଟଙ୍କା ଦେ, ଅଧିକା ମୁଁ ନେବିନି। ଦେଖ, ଏଇଟା କଣ?
ତମେ ଦେଖନ୍ତୁ, ଆପଣଙ୍କ କଥା ନାଇଁ।
ନା, ପକେଇଦେ।
120 କହିଲ, ଆମେ 80 କହିଲୁ, 100 ଟଙ୍କା ରାଜି ହେଲ। ତମର ନାହିଁ, ମୋର ନାହିଁ, 90 ଟଙ୍କା ଫାଇନାଲ କର ହେଲା।
ଆମେ ଏତେ ଦୂର ଆଣିଛୁ।
ପୁଡ଼ିଆ ଦିଟା ଖାଇବୁ ଏ ମାଉସୀ।
ଆଉ ଆମେ ଖାଇବୁନି କି? ପୁଅ ପିଲା ନାହିଁ କି, ଛୋଟ ପିଲା, ଏଇଟା କ୍ୟାମେରା କାଢୁଛି ଦେଖବା।
ନାଇଁ, ଏଇଟା ଆମର ବ୍ଲଗ, ଏଇଥିରେ କିଛି ଯାଏ ଆସେ ନାହିଁ। ତମେ ଗୋଟେ ଦେଲେ ତମର ବି ନା ଫାଇନାଲ ହବ। ଆଉ ଆଗାମୀ ଦିନରେ ଅଲଗା କିଏ ଆମର ଗ୍ରୁପରୁ ଆସିଲେ ତମ ଦୋକାନକୁ ଖୋଜି ଖୋଜି ଆସିବେ। ଆମେ ନେଇକି ଆସିବୁ ଯେ ନାଇଁ, ମାଉସୀ ଆମର ଥିଲେ ଦେଖା ହେଇଯିବା।
ଏବେ ସବୁ ଦେଖ, ଏବେ ସମାନ ରେଟ୍।
ଏଇ ସାମ୍ନା ପାଖରେ ରହୁଛନ୍ତି, ପାଖରେ ଦେଖା ହେଇଯିବା ବୋଲି, ବୁଲିଯିବା ବୋଲି ଆମେ ନେକ୍ସଟ ଟାଇମ ଆସିକି ତମକୁ ଟିକେ ଯାହାହେଲେ ବି ଦେଖା କରିବୁ। ନାଇଁ, ଗୋଟେ ନେଇଥିଲେ, କଥା ରଖିଥିଲେ ମାଉସୀ ବୋଲି।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ବାଗତ କରୁଛନ୍ତି। ମୁଁ ଲିକୁନ ବାବୁ। ତ ବର୍ତ୍ତମାନ ମୁଁ ଅଛି ଚିଲିକାରେ, ମା କାଳିଜାଇଙ୍କ ଦର୍ଶନ ନିମନ୍ତେ ଆସିଯାଇଛି। ତ ଆମେ କିଏ କିଏ ଆସିଛୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ତ ସବୁ ଦେଖିପାରିବେ। ତ ଭିଡ଼ିଓ ବହୁତ ଦିନ ହେଲା ଆସିନଥିଲା, କ୍ଷମା କରିଦେବେ ସାନ ଭାଇ ଭାବିକି। ବହୁତ କାମ ବ୍ୟସ୍ତରେ ରହିଯାଉଛି, ସେଥିପାଇଁ ଭିଡ଼ିଓ ବନେଇବାରେ ଟିକେ ଅସମ୍ଭବ, ଭିଡ଼ିଓ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ତ ଆଜି ଟିକେ ଟାଇମ୍ ମିଳୁଛି, ସେଥିପାଇଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ କରୁଛି। ମୁଁ ଲିକୁନ ବାବୁ। ତ ମା କାଳିଜାଈଙ୍କ ଦର୍ଶନ ନିମନ୍ତେ ପଳେଇ ଆସିଛୁ ଆମେ ବର୍ତ୍ତମାନ ଚିଲିକାରେ। ଚିଲିକାରେ ଆସି ପହଞ୍ଚି ଯାଇଛୁ। ତ ଆସିବା ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ କ୍ଷମା ମାଗୁଛି। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ବହୁତ କାମ ବ୍ୟସ୍ତତାରେ ଭିଡ଼ିଓ ବନେଇ ପାରୁନି, ତ କ୍ଷମା କରିଦେବେ ସାନ ଭାଇ ଭାବିକି। ବର୍ତ୍ତମାନ ମୁଁ ଅଛି ଚିଲିକାରେ। ତ ଗାଧା ପାଧା ସାରି ପଳେଇ ଆସିଛି। ଦେଖିପାରୁଥିବେ, ଇଏ ହେଉଛି I love Chilika. ତ ସମୟ ବର୍ତ୍ତମାନ 5ଟା। ଆମେ କିଏ କିଏ ଆସିଛୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ। ତ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା, ଚାଲନ୍ତୁ ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ।
ଚାଲନ୍ତୁ ପଛକୁ।
ତ ଫାଇନାଲି ଆମେ ଡଙ୍ଗାରେ ଆସି ବସିବୁ। ଏବେ ଫାଇନାଲି ପହଞ୍ଚିଲୁ ଡଙ୍ଗାରେ।
ବଢିଆ ଲାଗିବ କିନ୍ତୁ।
ଗୁରୁ ଭାଇ। ତ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ମା କାଳିଜାଈଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇ କାଳିଜାଈ ମନ୍ଦିର ସେଇପଟେ ଅଛି। ତ ଫାଇନାଲି ଆମ ଡଙ୍ଗା କାଳିଜାଈ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ସବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଦର୍ଶନ କରିବାକୁ। ଦୀର୍ଘ ଗୋଟେ ଘଣ୍ଟା ଡଙ୍ଗାରେ ଯାତ୍ରା କରିସାରିବା ପରେ ଫାଇନାଲି ଆମେ ପହଞ୍ଚି ଯାଇଛୁ ମା କାଳିଜାଈଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଇଏ ଗୁରୁ ଭାଇ। ତ ଚାଲନ୍ତୁ, ହାତରେ ବି ଭୋଗ ଆସି ପହଞ୍ଚିଗଲାଣି। ତ ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା। ତ ମାଆଙ୍କର ଦର୍ଶନ ଭଲ ଭଲ ହେଇଗଲା। ମାଆଙ୍କର ଦର୍ଶନ ତ କରିପାରିଲିନି, ଆଲାଉ ନାହିଁ କ୍ୟାମେରା ଯେହେତୁ। ତ ଏବେ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ହେଇ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ବସ୍ରେ କିଛି ସମୟ ଯାତ୍ରା କରିସାରିବା ପରେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋପାଳପୁର। ଚାଲନ୍ତୁ ଯିବା ଆମେ ଗୋପାଳପୁର ବିଚ୍ ବୁଲିବା। ସମସ୍ତେ ଯାଇସାରିଲେଣି, ଆମେ ବର୍ତ୍ତମାନ ଅଛୁ। ପଟେ ଗୁରୁ ଭାଇ ଅଛନ୍ତି ଆଉ ମୁଁ ଅଛୁ। ଚାଲନ୍ତୁ ଯିବା ଗୋପାଳପୁର ବିଚ୍। ତ ଗୋପାଳପୁରର ମାହୋଲ ଏମିତି କିଛି ଅଛି, ଏଇଟା ତ କିଛି ଜଣା ପଡୁନାହାନ୍ତି। ସେ ଆଗକୁ ଚାଲନ୍ତୁ ଦେଖିବା କେତେ କ'ଣ ଲୋକ ଆସିଛନ୍ତି, ପର୍ଯ୍ୟଟକ ଆସିଛନ୍ତି।
ବର୍ତ୍ତମାନ ଦେଖେଇ।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମାହୋଲ କେମିତି ଅଛି ଗୋପାଳପୁର ବିଚ୍ର। ତ ଲୋକ ଯିବା ଆସିବା କରୁଛନ୍ତି, ମାନେ ଲୋକ ଥିବେ ଭଳିଆ ଲାଗୁଛି। ଚାଲନ୍ତୁ ଦେଖିଲେ ହିଁ ଜଣା ପଡ଼ିବ।
ଭାଇ, ଆସୁନ ଯିବା। ଯାଉଛ? ହଁ, ହିଁ ଚାଲି।
ତ ଭିତରକୁ ଯିବା ବେଲେ ଟିକେଟ୍ କାଟୁଛନ୍ତି ମା ମାନେ। ଆଉ ଚାଲନ୍ତୁ।
ଦେଇନାହାନ୍ତି ତ ଭିତରେ କହି କହି ଯାଉଛୁ ନା ବାବା।
ହଁ।
ଏମାନଙ୍କୁ ଟିକେ ଦେଖନ୍ତୁ, ଏଇଠି ଟିକେଟ କାଟା ହଉଛି ବୋଲିଦେଲୁ ନା ଏଇଠି ଟିକେ।
କହିଲି ପରା।
ଗାଡ଼ି ଏଣ୍ଟ୍ରି ପାଇଁ।
ତ ଏମିତି କିଛି ଅଛି ଆରାଉଣ୍ଡ ଏରିଆ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆଉ ଅଳ୍ପ ବାଟ ଅଛି, ଦେଖାଯାଉ ଆପଣଙ୍କୁ ଦେଖାଯାଉଛି।
ଗାଡ଼ି ସୁବିଧାରେ ରଖିବେ।
ହଁ, ତ ଆପଣମାନେ ଯିଏ ବି ଆସୁଛନ୍ତି ଗୋପାଳପୁର ବିଚ୍, ଟିକେଟ୍ କାଟି ଦିଅନ୍ତୁ, କାରଣ ଟିକେଟ୍ କାଟିଦେଲେ ଆପଣଙ୍କ ଗାଡ଼ି ପୁରା ସୁବିଧା ରହିଯିବ, ଚୋରି ହେଲେ ବି। ଏପଟେ କିଛି ଦେଖନ୍ତୁ, ଏଇଟା କାହାର ମୂର୍ତ୍ତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଗୋଟେ ସିଲଭର ସ୍ୟାଣ୍ଡ ରିଜର୍ଟ ଅଛି, ଚାଲନ୍ତୁ ଦେଖନ୍ତୁ। ତ ବର୍ତ୍ତମାନ ଆଜ୍ଞା।
ଯିଏ ଗୋଟେ ଫଟୋ ଉଠେଇ।
ଉଠେଇବା। ତ ଏପଟେ ଏମିତି କିଛି ଦେଖିପାରୁଥିବେ ଆରମ୍ଭରୁ ଦୋକାନ।
ମକା ବି ଗରମ ଗରମ ପୋଡ଼ା ହେଇଯାଇଛି। ଟେଷ୍ଟ କରିବାକୁ ଚାହିଁଲେ ଏଇଠିକି ଆସିକି କରିଦେବେ।
ଆଉ ଏପଟେ ଗୁପଚୁପ ମଧ୍ୟ ପଳେଇ ଆସିଲାଣି। ତ ଆଗରୁ ଅଛି, ଆମେ ଏବେ ପଳେଇ ଆସିଲେଣି କହୁଛୁ।
ପାଗଟା ବି ବଢିଆ ହେଇଛି, ପାଗ ନମ୍ବର ୱାନ୍ ପାଗ। ଯୋଡି ହେଇକି ଆଇବେ, ମୋଡି ମାଡି ହେଇକି ଯିବେ।
ରେଡି।
ଇଆଡେ ପଶିଲେ ଏଇ ଭିତରେ ପଶିବାରେ।
ସେପଟେ ଯିବା, ଆସ।
ଫ୍ରଣ୍ଟ ଗେଟ୍ ଦେଖେଇଲେ ସିନା ହବ।
ତ ଚାଲ, ବର୍ତ୍ତମାନ ପର୍ଯ୍ୟଟକ ବି ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଦେଖିପାରୁଥିବେ କେତେ ବାଇକ୍ ଛିଡ଼ା ହେଇଛି ଏଠି।
ଜଷ୍ଟ ଗୋଟେ ପକେଇଦବା।
ହଁ।
କଣ ଥଣ୍ଡାଟେ ପିଠା।
ଆଇଲେ ପକିଆ। ଦେଖିପାରୁଥିବେ, ଏଇଟା ଆରମ୍ଭର ଗେଟ୍।
ଭାଇ, ଦୌଡ଼ିବାକୁ ଇଚ୍ଛା ହଉଛି। ତ ବନ୍ଧୁଗଣ, କମନ କମନ କମନ, ଚାଲୋ।
ଚାଲୋ।
ଏ ହେ ଭାଇ, ତମର ଆଉ ଇଚ୍ଛା ହଉନି ଆଗକୁ?
ବାଇକ୍ ଚିହ୍ନା ଚିହ୍ନା ଲାଗୁଛି ଭାଇ, ତମର କୋଉ ଗାଁ?
ମସ୍ତ ମସ୍ତ, ମାନ୍ଦଲାପଡ଼ା।
ତମର ପିଲା କୁଆଡ଼େ ଗଲେ? ତ ଗାଧେଇବାକୁ ଇଚ୍ଛା ହେଲାନି, କେମିତି କରିବା? ଓ ମାଇ ଗଡ୍!
ଡ୍ୟାନ୍ସ କରିକି ଦେଖେଇଥାନ୍ତୁ।
Ready ready. ତ ଦେଖନ୍ତୁ, ଭାଇ ବର୍ତ୍ତମାନ ଖୁସିରେ ପୁରା ଗରମ ହେଇଗଲାଣି, ଦେଖିପାରୁଥିବେ। ଓ ମାଇ ଗଡ୍! ତ ଲହଡ଼ି ବହୁତ ଜୋର ଆସୁଛି, ଦେଖିପାରୁଥିବେ।
ଭାଇ, ମାରିଦିଅ ତେଲ।
ଆଁ, ଏଇଠି ସେପଟେ ଅଛନ୍ତି। ତ ବହୁତ ପର୍ଯ୍ୟଟକ ଆସିଛନ୍ତି ଏଇଠିକି ବୁଲିବାକୁ। ତ ଦେଖିପାରୁଥିବେ, ଲହଡ଼ି ମଧ୍ୟ ପଳେଇ ଆସିଛି ବହୁତ ଶୀଘ୍ର।
ରେଡି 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 ମୋ। ଦେଖିପାରୁଥିବେ, ଅତି ସୁନ୍ଦର ଝରଣା ସମୁଦ୍ର କୂଳର। କଣ ଆଗକୁ କହୁନୁ, ମୁଁ ଜାଣିନି।
ତ ବର୍ତ୍ତମାନ ତ ଦେଖିପାରୁଥିବେ, କେଡ଼େ ଜୋରେ, ବହୁତ ଜୋରେ ଲହଡ଼ି ମଧ୍ୟ ଆସୁଛି। ବର୍ତ୍ତମାନ ଆମେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସିଛୁ। ଗାଧେଇବାକୁ ବହୁତ ଇଚ୍ଛା ହେଲାଣି, କ'ଣ କରିବା ଦେଖିବା, ଆଗକୁ ଗାଧେଇବୁ ନା ନାହିଁ ଆପଣମାନେ ଦେଖିବେ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। କୁହ, ବର୍ତ୍ତମାନ ଗୁରୁ ଭାଇ କ'ଣ କହିବେ?
ବର୍ତ୍ତମାନ ଆପଣ ସବୁ ଦେଖିବାକୁ ପାଇବେ ଗୋପାଳପୁରରୁ ଏ ରୁ ଜେଡ୍। ଯାହା ଚାହିଁବେ, ଯାହା ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ନେକ୍ସଟ ଟାଇମ୍ ଆଉ ଥରେ ଦେଖିଦେବେ।
ହଁ, ଆମେ ଚାଲିଲୁ ଏବେ ବିଚ୍କୁ। ବିଚ୍ରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ଚାଲ। ତ 2025 ଏଣ୍ଡ ହେବାକୁ ଯାଉଛି ସାଙ୍ଗମାନେ। ବର୍ତ୍ତମାନ ହେଉଛି ଡିସେମ୍ବର ମାସ, ଆଜି ହେଉଛି 7 ତାରିଖ, ଆଉ ମାତ୍ର ଅଳ୍ପ ଦିନ ରହିଲା ଏଇ ବର୍ଷ ଶେଷ ହେବାକୁ। ତ ଆମେ ପଳେଇ ଆସିଛୁ କିଛି ଭାଇମାନଙ୍କ ସହ ବୁଲିବାକୁ ଟୁରିଷ୍ଟ।
ଦଳିକି ପାଣିରେ
ତ ଏବେ ବର୍ତ୍ତମାନ ଅଛୁ ଆମେ ଗୋପାଳପୁର ବିଚ୍ରେ। ତ ଦେଖିପାରୁଥିବେ, ବିଚ୍ରେ ଏତେ ସାରା ପର୍ଯ୍ୟଟକ ଆସି ବହୁତ ସାରା ମଜାମସ୍ତି କରୁଛନ୍ତି। ଆଉ ଏପଟେ କିଛି ଚେୟାର ମଧ୍ୟ ଅଛି, ପର୍ଯ୍ୟଟକ ଆସି ଏନ୍ଜୟ କରିକି ବସିକି ଦେଖିପାରିବେ କିଛି ଏଇସବୁ ମୋମେଣ୍ଟ।
ହୋଟେଲର ଖାଇବାଟା ବିଷୟରେ ଟିକେ ବି କହିଦେଲେ ହେଇଥାନ୍ତା।
ତ ବର୍ତ୍ତମାନ ଆମେ ଅଛୁ ଗୁରୁ ଭାଇ ଆଉ ମୁଁ, ଆଉ କିଛି ଭାଇମାନେ ସେପଟେ ସବୁ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, କିଛି ଦୋକାନ ମଧ୍ୟ ପଡ଼ିଛି। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିକୁନ ବାବୁ, ପ୍ରିୟ ନାହିଁ ଆପଣମାନେ ହିଁ ଜାଣିଥିବେ, ସେ କଥା ମୁଁ କେମିତି ଜାଣିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ବର୍ତ୍ତମାନ ଅଛି ଗୋପାଳପୁର ବିଚ୍ରେ। 100 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ କରିବାକୁ ଯାଉଛି। ତ ଆମେ 100 ଟଙ୍କାରେ କ'ଣ କ'ଣ ଖାଇପାରୁଛୁ ଏଇ ଗୋପାଳପୁରରେ, ଚାଲନ୍ତୁ ଦେଖିବା। ମୋ ସାର୍, ମୁଢ଼ି କେତେ ଟଙ୍କା?
ମୁଢ଼ି 20, ଚଣା।
ଗଜା ମୁଗ ନାହିଁ?
କଣ ଚଣା ନା?
ଗଜା ମୁଗ।
ଗଜା ମୁଗ।
ସେ ମାଉସୀଙ୍କଠୁ ଆଣିକି ଏ ମାଉସୀଙ୍କୁ ଜଳେଇବାକୁ ଚେଷ୍ଟା କରୁଛନ୍ତି ଆମର ଗୁରୁ ଭାଇ। ଦେଖିବେ।
ମାଉସୀ, ତମେ କହିଲ 90 ଟଙ୍କାରେ ହବ ନାହିଁ, 90 ଟଙ୍କା ଲେଖା ଦିଅ, ଆଉ ଦି ଚାରିଟା ଅଛି ନେଇକି ଆଣିଦିଅ। ତମେ ମନା କଲ। ଏଇ ଦେଖ, ତାଙ୍କ ପାଖରେ ଚେଞ୍ଜ ନଥିଲା, 100 ଟଙ୍କା ଦେଲି, ମତେ 809 ଟଙ୍କା ଫେରେଇଛନ୍ତି। ହେଲା, 9 ଟଙ୍କା ଫେରେଇଛନ୍ତି। ଆଉ ତମେ ହିନ୍ତି କହିଲେ ହବ? ତମେ ମୁଁ ଖାଲି ଚାହୁଁଥିଲି କଣ ସେଟା ପ୍ୟାକ୍ ହେଇକି ଅଛି ବୋଲି ନେଇଯିବି କହୁଥିଲି। ଏରା କଣ ବାହାରେ ଅଛି?
ନା କିଏ ଦେଲା ନା କଣ କରିବୁ? ହେଲା, 90 ଟଙ୍କା କିଏ ଦେଲା ବା 90?
ଲାଷ୍ଟ ବାଲା।
ଦେବେ ବା, ତମେ ଖାଲି ତମେ ଭାବୁଛ କଣ ଯିଏ ବେପାର
ଶୁଣ ମାଉସୀ, ସମସ୍ତର 5 10 କଥା।
ବେପାର ନାଇଁ ଭାଇ, ଆଣିଥିବ ଏ ଗୁଡସେଟ ମାନେ ସେମିତି, ଏ ରାଣ୍ଡ ମାନେ ସେମିତି ବେପାର କରିବ ହେଲା। ଆଉ ଆମେ କଣ ବିକି ପାରୁନି କି?
ହଉ, ଚାଲ ଚାଲ ତମେ।
ଠିକ ଅଛି ମାଉସୀ, ଧନ୍ୟବାଦ, ଆସିଲୁ।
ତ ଏ ଭାଇ ବି ଜଣଙ୍କୁ ଦେଖିପାରୁଥିବେ, ମାନେ ଜଣଙ୍କଠୁ କିଣିକି ଆଉ ଜଣଙ୍କୁ ରଗଉଛନ୍ତି, ମାନେ ବହୁତ ତାଙ୍କୁ ଯାହା ଲାଗି ତ ସେ ମାଉସୀ ମଧ୍ୟ ରାଗିଗଲେ। ସେ ମାଉସୀ 90 ଟଙ୍କା ଦେଲେ ବୋଲି ତାଙ୍କୁ ମାନେ ଅଭାଷାରେ ସୋଧୁଥିଲେ। ଆମେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମର ଭାଇ 90 ଟଙ୍କା ପାଇଁ କେତେ ଖୁସି ଅଛନ୍ତି, ଟିକେ ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା।
ବହୁତ ଖୁସି ଭାଇ, ଗୋଟେ ଜିନିଷ ବହୁତ ଚେଷ୍ଟା କଲା ପରେ ପାଇଲି। କାହିଁକି ବୋଲେ ପୁଅ ଟିକେ ଖେଳିବ, ନହେଲେ ମାଇକିନା ଶାନ୍ତି ହବ ନାହିଁ, ଯେହେତୁ ଏରୁ ଜେଡ୍, ତେଣୁକରି ବହୁତ ଖୁସି।
ଭାଇଙ୍କର ଭାଉଜ ମଧ୍ୟ ଖୁସି ହେବ, ତାଙ୍କ ପୁଅ ମଧ୍ୟ ଖୁସି ହେବ, ମୋର ବି
ଆମ ପରିବାରଟା ମଧ୍ୟ ଖୁସି ହେବେ।
ତ ସମସ୍ତେ ଖୁସି
ସାରା ଜଗତ ଖୁସି ହବ।
ରେଡି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
इधर 1 किलोमीटर जाएगा, उधर इधर जाएगा।
ତ ଗୁରୁ ଭାଇ ସେପଟେ ମୁଲାମୁଲି କରି ସେପଟ ମାଉସୀ ମନା କରିଦେଲେ। ସେ କହିଲେ 100 ଟଙ୍କା ହିଁ ହେବ, କିନ୍ତୁ ଏପଟେ ମାଉସୀ 90 ଟଙ୍କା ହିଁ କହିଲେ। ଆଉ ଗୁରୁ ଭାଇ ଦେଖିପାରୁଥିବେ, ବହୁତ ଖୁସି, ଖୁସିରେ ପୁରା ଖେଳୁଛନ୍ତି ଛୋଟ ପିଲାଙ୍କ ପରି, ଦେଖିପାରୁଥିବେ। ଆଉ ସେଇଟା 90ରେ ମାଉସୀ ଦେବେ କହିଲେ। ଆଉ ଗୁରୁ ଭାଇ ବି ରେଡ଼ି ନେବାକୁ, ତାଙ୍କ ଝିଅ ଖେଳିବ।
ବର୍ତ୍ତମାନ ଫାଇନାଲି ବାର ବାର ବାରମ୍ବାର ଚେଷ୍ଟା କଲା ପରେ ଆମେ ବର୍ତ୍ତମାନ ଯାଇକି ଜିନିଷଟା, ଆମର ପସନ୍ଦର ଜିନିଷଟା ପାଇଛୁ। 90 ଟଙ୍କାରେ ମାଉସୀ ଦେଇଛନ୍ତି। ମାଉସୀକୁ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଅଧିକ ଅଧିକ ଲକ୍ଷ ଲକ୍ଷ ବେପାର ହଉ, ଭଲରେ ରୁହନ୍ତୁ।
ସେ ସେପଟ ମାଉସୀ କହୁଥିଲେ 100 ଟଙ୍କାରୁ କମ୍ ହବନି, କିନ୍ତୁ ଏପଟେ ମାଉସୀ ଆମର 90 ଟଙ୍କାରେ
ହସି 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 ଖୁସିରେ ଦେଇଦେଲେ।
ଖୁସିରେ ଦେଇଦେଲେ। ସେଇ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ଉପରେ ପ୍ରାର୍ଥନା କରୁଛି, ଭଗବାନ ମାଉସୀଙ୍କର ଭଲ ବେପାର କରନ୍ତୁ। ତ ରହୁଛୁ ଏଇଠି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ଏବେ ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି ଆମ ବଡ଼ ଭଉଣୀମାନେ। ଆଜି ଗୋପାଳପୁର ବିଚ୍ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
କିଛି ଲାଗୁନାହିଁ ମତେ, ପୁରୀ ଆଇଲା ନେଖା ଲାଗୁଛି।
ଆଙ୍କେ ଗୋପାଳପୁରକୁ ଆସି କହୁଛନ୍ତି ପୁରୀ ବିଚ୍କି ଆସିଛି ବୋଲି। ତ ଟେକ୍ନୋଲୋଜିଆ। ତ ମଉସାଙ୍କ ପାଖରେ ଦେଖିପାରୁଥିବେ ସାପ ମିଳିଗଲା। ପୁରା ପୁରା ରିଏଲ୍ ସାପ ଭଳିଆ ଦେଖାଯାଉଛି, ଦେଖି ଦିଅନ୍ତୁ। ମଉସା, ଏଇଟା କେତେ ଟଙ୍କା? 50। ତ ସାପ ରେଟ୍ 50 ଟଙ୍କା ଅଛି, ଦେଖିପାରୁଥିବେ, କିନ୍ତୁ ରିଏଲ୍ ସାପ ଭଳିଆ ଦେଖାଯାଉଛି।
ଛୋଟ ପିଲାକୁ 50 ଟଙ୍କା, ବଡ଼ ଲୋକ 100 ଟଙ୍କା।
ଛୋଟ ପିଲାକୁ 50 ଟଙ୍କା, ବଡ଼ ଲୋକଙ୍କୁ 100 ଟଙ୍କା। ଦି ଜଣ ବସିଲେ?
ପିଲା ନା ବଡ଼?
ବଡ଼ ଲୋକ ଦି ଜଣ ବସିଲେ।
ବଡ଼ ଲୋକ ଦି ଜଣ ଗୋଟେ ଥର ବସିଗଲେ 150 ପଡ଼ିବ, ଅଲଗା ଅଲଗା ବସିଲେ 200 ଟଙ୍କା।
ଆମେ ଚଣା ମସଲା ଦୁଇଟା ନେଇଗଲୁ। ଚଣା ମସଲାର ପ୍ରାଇସ୍ ରହିଲା ମାତ୍ର 40 ଟଙ୍କା। ଆଉ ଆମ ପାଖରେ ରହିଲା ଆଉ 60 ଟଙ୍କା। 60 ଟଙ୍କାରେ ଆମେ ଆଉ କ'ଣ ଖାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ, ଦେଖିବେ।
ଦେଇଛୁ।
ଦେଇଦିଅ। ତ ଏଇଟା ଗୋଟେ ପ୍ଲେଟ୍ 20 ଟଙ୍କା, ଆଉ ଏଇଟା ଗୋଟେ ପ୍ଲେଟ୍ 20 ଟଙ୍କା, ଦୁଇଟା ଯାକ ହେଇଗଲା 40 ଟଙ୍କା।
ମାଉସୀ ନେଇ।
ତ ଆସନ୍ତୁ ଭାଇଙ୍କୁ ପଚାରିବା।
I ready?
Ready.
Ready. ତ ଚାଲନ୍ତୁ ବୁଲିବା ଆମର ବିଚ୍। ବହୁତ ସାରା ଲୋକ ପଳେଇ ଆସିଲେଣି। ତ ସେପଟେ ଗୋଟେ ଦେଖାଯାଉଛି, ସେପଟେ ଗୋଟେ ଦେଖ, ସେପଟେ ବେଲୁନ ଟାଇପ୍ର ଅଛି। ସେଇ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି, ବହୁତ ଏନ୍ଜୟ ଆସିବ। ଚାଲ ଚାଲ। ଗୁରୁ ଭାଇ ମସ୍ତ ବଜେଇଲେ, ଯାଅ ଯାଅ।
ଓହୋ, ନେକ୍ସଟ ଆଉ ଗୋଟେ ଟ୍ରାଏ।
ମାଉସୀ ବହୁତ ସୁନ୍ଦର ଭାବରେ ବଜେଇଲେ ଆଉ ଆମର ଗୁରୁ ଭାଇ ବି ବହୁତ ସୁନ୍ଦର ଭାବରେ ବଜେଇଲେ।
ଏମିତି ଆଗୁଆ ଆମକୁ କହିଦେଇଥିଲେ ଆମେ ଆଜି
ତ ଆପଣମାନେ ଶୁଣିଲେ ତ।
ଏଇଟା ଦେଖିବା, ଏଇଟା ହିଁ ପାରିବି ଏଥର।
ଦେଖି
ନାଇଁ, ହଉନି।
ତ ଏଇ ସାନଟା ଫୁଙ୍କି ଦେଲେ, ଏଇ ବଡ଼ଟା ଫୁଙ୍କି ପାରୁନାହାନ୍ତି, ଦେଖିପାରୁଥିବେ। ଆଉ ଥରେ ଚେଷ୍ଟା କର।
ଏଇଟା ଇଏ ହଉଛି, ସେଇଟା ସିନା ସମାନ ହଉଛି ବୋଲି ହେଇଗଲା।
ହଁ, ଦେଖି ଆଉ ଥରେ ଚେଷ୍ଟା କର।
ନାଇଁ, ପବନ ପଳଉଛି।
ନା, ଭାଇଙ୍କ ଦ୍ୱାରା ହେଲାନି। ତ ଚାଲ ଦେଖିବା।
କୁଆଡେ ପବନ ଛାଡିବାକୁ ପଡିବନି, ଏଇଟା ତାର ପୁରା ସିଷ୍ଟମ।
ଦେଖନ୍ତୁ, ଆମର ଗୁରୁ ଭାଇ ଫୁକୁଛନ୍ତି, ଫୁକି ପାରୁଛନ୍ତି ନା ନାଇଁ ଦେଖିବେ।
ନା, ଏଇଟା ମୁଁ ଫୁକି ପାରିବି ନାଇଁ।
ଫୁକ, ଟିକେ ଚେଷ୍ଟା କର।
କାଇଁ
ଭାଇ ଆମର ବହୁତ ବଳ ଲଗେଇଥିଲେ, କିନ୍ତୁ
ଯେ ନାଇଁ, ଏଇଟା କେମିତି ୟାର ଟ୍ରିକଟା କହ। ଏଇଠି କଣ ଗୋଟେ ଲାଗିଯିବେ ବୋଧେ ଏଇଠି ଭିତରେ। ଏଇ ଦେଖ,
ଭିତରେ କିଛି ମଇଳା ଜମି ଯାଇଛି। ଏଇଟା ସଫା ହେଇନି ବୋଧେ ଭଲରେ।
ଆଉ ଗୋଟେ ଟ୍ରାଏ। ଏଇଟା ଲାଗିନି ତ? ନାଇଁ, ଦେଖି।
ନା,
ନାଇଁରେ, ହବନି। ହବ।
ଗୁରୁ ଭାଇ ଫୁକି ପାରୁନାହାନ୍ତି।
ହବ ହବ, କିନ୍ତୁ ଆଉ ଟିକେ ବଳ ଦରକାର।
ଦେଖି
ତାପରେ
ଗୁରୁ ଭାଇ ଫୁକି ପାରୁନାହାନ୍ତି। ଦେଖିବା, ମୁଁ ଥରେ ଟ୍ରାଏଲ୍ କରି ଦେଖିବା କେମିତି କ'ଣ ଫୁକି ପାରୁଛି ନା ନାହିଁ। ଆପଣମାନେ ଦେଖନ୍ତୁ।
ଏହି
ଜୟ ଶ୍ରୀରାମ।
ଚପଲ ଖୋଲିବେ। ନାଇଁ।
ନା, ହେଲାନି, ହେଲାନି। ଆଉ ଥରେ ଚେଷ୍ଟା କରିବା।
తెప్పలు తెచ్చి దన్ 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 ఐదు పీసులు ఎక్కువ నాకు దోచుచ్చారు. అయితే తెచ్చాము నాలుగు.
ନା, ହେଲାନି, ହେଲାନି। ତ ରଖିଦିଅ, ଆମ ଦ୍ୱାରା ହବନି ଏଇଗୁଡ଼ା।
200, 200 మళ్ళీ వెళ్ళా మా 10 పీసులు తెచ్చేసాను నాన్న వెళ్ళేసాను.
ତ ଏଇ ଶଙ୍ଖଟାକୁ ଫୁକି ହେଲାନି। ତ ଚାଲନ୍ତୁ ଦେଖିବା, ଆହୁରି ବହୁତ ସାରା ଜିନିଷ କିଛି ଅଛି, ଆପଣଙ୍କୁ ଦେଖାଉଛି ବୁଲେଇ ବୁଲେଇ। ତ ଦେଖିପାରୁଥିବେ, ଏଇଟା ବିଚ୍। ବିଚ୍ର ସାଇଡ଼୍ରେ ଏମିତି କିଛି ଦୋକାନ ଅଛି, ଦେଖିପାରୁଥିବେ। କିଛି ଖେଳଣା ଜିନିଷ ଅଛି, ଚାଲନ୍ତୁ ଦେଖିବା। ଖେଳଣା ଜିନିଷ, କିଛି ମୂର୍ତ୍ତି, କିଛି ଏମିତି କିଛି ଜିନିଷ ଅଛି, ଦେଖିପାରୁଥିବେ। ଏଇ ଶଙ୍ଖ ଗୁଡ଼ା କେତେ?
ଏଇଟା
300। ତ ଏଇ ଶଙ୍ଖଟା ହେଉଛି 300 ଟଙ୍କା।
ଆଉ ଏସବୁ ମାଳି କଣ ଆସିବ ରେଟ୍?
ଏଇଟା କେତେ ଆସିବ? ତ ଏଇଟା ଅଛି 250। ଗୁରୁ ଭାଇ, ଓ ଗୁରୁ ଭାଇ, ଏଇଟା ଟିକେ ଫୁକୁନ। ତ ଏଇଟା ଅଛି 250 ଟଙ୍କା, ଦେଖିପାରୁଥିବେ। ବହୁତ ବଡ଼ ଅଛି, ଭଲ ଅଛି, କିନ୍ତୁ ବାଜୁଛି ନା ନାଇଁ ଟିକେ ଚେଷ୍ଟା କରିବା, ଭାଇଙ୍କୁ କହିବା ଫୁକିବା। ତ ଏମିତି କିଛି ଅଛି, ଦେଖିପାରୁଥିବେ। ଇଏ ହେଉଛି କୁମ୍ପି।
ଆଉ କଣ?
ତ ଆଗରୁ କୁମ୍ପି ମାଟିରେ ଦେଖାଉଥିଲା, ଏବେ କିନ୍ତୁ ଏଇ ଟାଇପ୍ର ଦେଖିବାକୁ ମିଳୁଛି। ଏଇଟା ଶଙ୍ଖଟା କି?
ଏଇଟା ଇଏଟାରେ ଦେଖୁନୁ, କୁମ୍ପି।
ହଁ। ହଁ ପରା।
ଏଇଟା କୁମ୍ପିଟା ଏଇଟା।
ଏଇଟା ସାଙ୍ଗେ ବାହାରି ପଡ଼ିବ।
ଏଇଟା ଖୋଲିଲେ ବାହାରିବ ନା, ଖାଲି ଖୋଲିଲେ ବାହାରିବ। ଚାଲୁ ଶଙ୍ଖ ଫୁଙ୍କିବା, ବଳ ହବ ଆମର ସନାତନ।
ତ ଏଇଟା କିଛି ଅଛି, ଦେଖିପାରୁଥିବେ ଏମିତି।
అలగాలట కదా, అలర పట్టేసి.
ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏଇଠି ବହୁତ ପ୍ରକାର ଶଙ୍ଖ ମଧ୍ୟ ଅଛି। ଆଉ ସେଇଠି ଦେଖିପାରୁଥିବେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଅଛନ୍ତି। ମଉସା, ଏଇ ଜଗନ୍ନାଥ କେତେ, ଏଇ ଯୋଉ ଛୋଟର?
120।
120।
ଏଇଟା ନା?
ହଁ।
120।
ଏଗୁଡ଼ାକ?
Same rate. 120।
ଠିକ୍ ଅଛି।
ଦେବି ବାବୁ?
ନା, ମୁଁ ପଚାରିକି ଆସିଛି ସେପଟେ କେମିତି କ'ଣ, ନହେଲେ ନେବି ଆସିକି ଆଉ। ହଁ।
ମାଉସୀ, ପଇସା ଖର୍ଚ୍ଚ କରିକି ମାଉସୀ, ଆମେ ବି ନେଇ ଆଉଛୁ ମାଉସୀ।
କହୁଛୁ ଆମକୁ ହେଲା, ବେଶୀ କହନା। ଦେ ଦେ, ନଗେଇକି ଦେଖୁନ।
90 ଟଙ୍କା ଦିଅନ୍ତୁ।
ନାଇଁ ନାଇଁ, 10 ଟଙ୍କା ତୁମେ ଏଇଟା ହଉଛି, ମୁଁ 10
ବୁଝ, ସେ ପେଟ ପାଇଁ ନାଟ ମାଉସୀ, ଏମିତି କଲେ ହବ ନାହିଁ ମାଉସୀ।
ହେଲା, ଗାଡି ଭଡା 500 ନେଇକିରି ଆଣୁଛୁ ମୁଁ। ସମାନ କାଢିଦେବି ନା ଏଇଟା?
ତ ମାଉସୀ, ଏଇଟା 90 ଟଙ୍କା ହେଲେ ନେବୁ, ନହେଲେ ନେବୁନି।
ଏତେ ଶସ୍ତା କିଏ ଦେଇଦଉଛି ଯା।
ହଉ, ଆଗ ଛକ ଦେଖିବା ଆଉ।
ନାଇଁ, ହେଇଦେଲେ ଯଦି କହିବେ ବୋଲେ ଆଉ କଣ ଆଉ ଅଧିକ ନା, ଆମ ଫାଇନାଲ ରେଟ୍ କହିଦେଲୁ ଆପଣଙ୍କୁ।
ନାଇଁ ଭାଇ। 120 କହିଲା।
ବର୍ତ୍ତମାନ ଦେଖନ୍ତୁ, ଆପଣ ପଇସା ବି ଧରିଛୁ କେତେ, 500 ଟଙ୍କା ବୋଲେ 500 ଟଙ୍କା ଦେବି, କିନ୍ତୁ 90 ଟଙ୍କା ଦେବାକୁ ପଡିବ।
ଏଠି 100 ଟଙ୍କା ନୋଟ।
ଗାଡି ଭଡା ଆସିଛି, ବସରେ ଦବୁନୁ ଭଲ କଥା, ପୁଣି ଗଲା ବେଳକୁ କାହାକୁ ଏଠି ପୁଣି।
କାହିଁକି ଭାଇ ସେମିତି କହୁଛ?
ସେମିତି ନୁହଁ ମାଉସୀ।
5 ଟଙ୍କାର ମିଳିବ ଭାବିକି ବେପାର କରିବ ହେଲା।
ଯେ କଣ କହୁଛନ୍ତି, କେତେ ଦେବି କୁହନ୍ତୁ?
କାଟିଦେଲା ଆଉ କଣ?
କେତେ ଦେବି କୁହନ୍ତୁ, କେତେ କେତେ?
120 କହିଲେ 100 ଟଙ୍କା ଦେ, ଅଧିକା ମୁଁ ନେବିନି।
ନାଇଁ, ସେ ତମେ ଦେଖନ୍ତୁ, ଆପଣ ଆପଣଙ୍କ କଥା।
ଦେଖ, ଏଇଟା କଣ?
ନାଇଁ ନାଇଁ।
ନା, ପକେଇଦେ।
120 କହିଲ, ଆମେ 80 କହିଲୁ, 100 ଟଙ୍କା ରାଜି ହେଲ। ତମର ନାହିଁ ମୋର ନାହିଁ, 90 ଟଙ୍କା ଫାଇନାଲ କର ହେଲା।
ଆମେ ଏତେ ଦୂର ଆଣିଛୁ।
ପୁଡ଼ିଆ ଦିଟା ଖାଇବୁ ଏ ମାଉସୀ।
ଆଉ ଆମେ ଖାଇବୁନି କି? ପୁଅ ପିଲା ନାହିଁ କି, ଛୋଟ ପିଲା, ଏଇଟା କ୍ୟାମେରା କାଢୁଛି ଦେଖବା।
ନାଇଁ, ଏଇଟା ଆମର ବ୍ଲଗ, ଏଇଥିରେ କିଛି ଯାଏ ଆସେ ନାହିଁ। ତମେ ଗୋଟେ ଦେଲେ ତମର ବି ନା ଫାଇନାଲ ହବ, ଆଉ ଆଗାମୀ ଦିନରେ ଅଲଗା କିଏ ଆମର ଗ୍ରୁପରୁ ଆସିଲେ ତମ ଦୋକାନକୁ ଖୋଜି ଖୋଜି ଆସିବେ। ଆମେ ନେଇକି ଆସିବୁ ଯେ ନାଇଁ ମାଉସୀ ଆମର ଥିଲେ, ଦେଖା ହେଇଯିବା।
ଦେଖ, ଏବେ ସମାନେ ରେଟ୍।
ଏଇ ସାମ୍ନା ପାଖରେ ରହୁଛନ୍ତି, ପାଖରେ ଦେଖା ହେଇଯିବା ବୋଲି, ବୁଲିଯିବା ବୋଲି ଆମେ ନେକ୍ସଟ ଟାଇମ ଆସିକି ତମକୁ ଟିକେ ଯାହାହେଲେ ବି ଦେଖା କରିବୁ। ନାଇଁ ଗୋଟେ ନେଇଥିଲୁ, କଥା ରଖିଥିଲେ ମାଉସୀ ବୋଲି।
ତ ଭାଇ ଦେଖନ୍ତୁ କେମିତି ମାନେ 10 ଟଙ୍କା ପାଇଁ ସେ ମାଉସୀଙ୍କୁ କେତେ ହଇରାଣ କରୁଛନ୍ତି, ଦେଖିପାରୁଥିବେ ଗୁରୁ ଭାଇ। ତ ଦେଖିପାରୁଥିବେ ସେପଟେ ଗୁରୁ ଭାଇ ମାନେ 10 ଟଙ୍କା ପାଇଁ ମାଉସୀଙ୍କୁ ବହୁତ ହଇରାଣ କଲେଣି। ତ ଆପଣ ତ ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣ ଭିଡ଼ିଓରେ ଯୋଡ଼ି ହିଁ ରୁହନ୍ତୁ।
ଡ୍ରାଇଭ୍ ମାରିବି, ଡ୍ରାଇଭ୍।
ମାନ। ତ ବର୍ତ୍ତମାନ ଗୋଟେ ବିରାଟ ବଡ଼ ବେଲୁନ ଅଛି, ଦେଖିପାରୁଥିବେ ସେପଟେ ମୋ ପଛରେ। ତ ସେଇଠି କିଛି ପିଲାମାନେ ଯାଇକି ଏନ୍ଜୟ କରୁଛନ୍ତି, ତ ଆମେ ବି ଏନ୍ଜୟ କରିବା। ତ ଦେଖିପାରୁଥିବେ, ଦେଖ ବହୁତ ବଡ଼ ବେଲୁନ ମଧ୍ୟ ଅଛି, ଭିତରେ କିଛି ଭାଇମାନେ ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ।
ପାଣି।
ତ ଭାଇମାନେ ପଛରେ ଦେଖିପାରୁଥିବେ ବଡ଼ ବେଲୁନ ଅଛି। ଆମକୁ ଇଚ୍ଛା ହେଲାଣି ସେଇ ବେଲୁନ ଭିତରେ ପଶି ଖେଳିବାକୁ, କ'ଣ କରିବା? ତ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ ଆସିଛୁ, ଟିକେ ଗାଧେଇବାକୁ ମଧ୍ୟ ଇଚ୍ଛା ହଉଛି, ଗାଧେଇ ହଉନି। ତ ଦେଖିପାରୁଥିବେ, ତ ଗୁରୁ ଭାଇଙ୍କର ବି ଉଚ୍ଛନ୍ନ ହେଇଗଲାଣି ଗାଧେଇବାକୁ, ହେଲେ କ'ଣ କରିବା? ତ ଦେଖିପାରୁଥିବେ ଆମ ପ୍ୟାଣ୍ଟ ବି ଓଦା ହେଇଗଲାଣି।
110ରେ ଦେବି।
ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶଙ୍ଖ ଦେଖିପାରୁଥିବେ। ଏଇଠି ମାନେ ଏସ୍ ର ଅଛି।
ଏଇଟା ଶଙ୍ଖ ନୁହଁ ମ।
ଟି ର ଅଛି।
ଏଇଟା ଫୁଙ୍କି ହେଲେ ବାଜିବ କି?
ବି ର ଅଛି। ବାଜିବ ନା?
କୋଉ ପଟେ ଫୁଙ୍କା?
ନା, ଏଇଟା ବାଜିବନି। ଏଇଟା ଚାବି ରିଙ୍ଗଟା ଦେଖିପାରୁଥିବେ। ଯଦି ଆପଣଙ୍କୁ ଦରକାର ଆସି ଏଇଠୁ ନେଇଯାଇପାରିବେ। ଏଇଟା କେତେ ଟଙ୍କା ଆସିଛି ଏଇଗୁଡ଼ାକ? 20। ଏଇଟା ମାତ୍ର 20 ଟଙ୍କା ଆପଣଙ୍କର ଚାବି ରିଙ୍ଗ ରେଟ୍ ଲାଗିବ। ଦେଖିପାରୁଥିବେ ଏଇଟା ହଲ୍ ଅଛି। ଆଉ ଏମିତି କିଛି ଅଛି ସବୁ ପ୍ରକାର ଜିନିଷ। ଏଇଠି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମଧ୍ୟ ଅଛନ୍ତି। ଏଇଟା ଯୋଉ ଏଇ ମୂର୍ତ୍ତିଟା କେତେ ଟଙ୍କା? 150। ଏଇ ମୂର୍ତ୍ତିଟା 150 ଟଙ୍କା ଅଛି। ହଁ, ଏଇଗୁଡ଼ାକ? ଏଇଟା 100 ଟଙ୍କା ଆସିବ, ଆଉ ସେଇ ବଡ଼ଟା 150 ଟଙ୍କା ଆସିବ, ଆଉ ଏଇଟା 130 ଟଙ୍କା ଆସିବ। ଏଇଟା ହେଉଛି କୋଉଟା ତିଆରି ହେଇଛି? ଶଙ୍ଖରେ ବୋଧେ।
କାଠରେ ଏଇଟା ଦେଖିପାରୁଥିବେ, କାଠରେ ବହୁତ ସୁନ୍ଦର ମୂର୍ତ୍ତି ଅଛି ଜଗନ୍ନାଥଙ୍କର, 130 ଟଙ୍କା। ଆଉ ଏମିତି କିଛି ଅଛି ଦେଖିପାରୁଥିବେ। ବିଚ୍ଟା ସେପଟେ ରହିଲା ଆଉ ଏପଟେ ମାଉସୀଙ୍କର ଦୋକାନ। ତ ଯଦି ବି ଚାହିଁବେ ଏଇଟା କିଣି ନେଇପାରିବେ, ମସ୍ତ ଅଛି 130 ଟଙ୍କାରେ। ଆଉ ଏଇଟା ବି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି, ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଗୁରୁ ଭାଇକି ଦେଖନ୍ତୁ, ତାଙ୍କ ପୁଅ ପାଇଁ ଏଇଟା ନେବେ ବୋଧେ, ଦେଖୁଛନ୍ତି ବହୁତ ସୁନ୍ଦର ଖେଳୁଛନ୍ତି ଦେଖିବେ। ଏମିତି କିଛି ଅଛି ଦେଖିପାରୁଥିବେ, ଏମିତି କିଛି କପ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ହାତୀ ଅଛି।
କେତେ ଟଙ୍କା ମାଉସୀ?
ହାତୀ। ଆଉ ଏମିତି କିଛି ଅଛି ଦେଖିପାରୁଥିବେ ଦୀପ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସମୁଦ୍ରରୁ ଆଣି ସଂଗ୍ରହ କରି ରଖିଛନ୍ତି ଦେଖିପାରୁଥିବେ। ଏଇଟା କ'ଣ ତ ମୁଁ ଜାଣିନି। ଆଉ ଏଇଟା ଶଙ୍ଖ।
ଡଙ୍ଗା ପାଖକୁ ନେଇକି ଯାଉଛି।
ହଉ କହୁନ କୁହ। ତ ଗୋଟେ ବହୁତ ବଡ଼ ଗୋଟେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ବେଲୁନ ଅଛି, ଦେଖେଇଥିଲି, ସେଇ ପାଖକୁ ଆମେ ଯାଉଛୁ। ତ ଦେଖନ୍ତୁ। ରେଡ଼ି।
ବଢିଆ ଲାଗିବ।
ହଁ।
ତମେ ଗଡ଼ିବ, ପଡ଼ିବ, ଉଠିବ।
ଆଉ ସେ ବହୁତ ସୁନ୍ଦର ଭାବରେ ଶଙ୍ଖଟାକୁ ଫୁକିବେ। ତ ଏଇ ଶଙ୍ଖର ପ୍ରାଇସ୍ ହେଉଛି 250 ଟଙ୍କା, କିନ୍ତୁ ଆପଣଙ୍କୁ 220-30 ଭିତରେ ମିଳିଯିବ।
ଆମର ଗାଲ ଫୁଲି ଯାଉଛି।
ଏଇଗୁଡ଼ାକ 300ରୁ 350 ଭିତରେ ରହିବ। ତ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ମାଉସୀଙ୍କ ପାଖକୁ ଆସିବେ, କିଣିକି ଧରିକି ଯିବେ। ଆଉ ତ ବର୍ତ୍ତମାନ ସି ବିଚ୍ରେ କିଛି ସମୟ ବୁଲାବୁଲି ସାରି ଆମେ ଚାଲି ଯାଉଛୁ। ସି ବିଚ୍କୁ ବାଏ ବାଏ କରିଦେଉଛୁ। ଦେଖିପାରୁଥିବେ ଇଏ ସି ବିଚ୍ ରହିଲା। ତ ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେତିକି ରହୁଛି, ବାଏ ବାଏ।